ଜୟ ଜଗନ୍ନାଥ। ପ୍ରେମ ଭରା ହୃଦୟଟିଏ ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଲିସା କହେ, ମୋ ପାଖରେ ଗୋଟିଏ ଉପାୟ ଅଛି। ଅନିଲ: କ'ଣ? ସେଦିନ ରାତିରେ ଅନିଲ ନିଜ ଘରକୁ ଟୋପି ପିନ୍ଧିଯାଏ। ଘର ଲୋକେ ଟୋପି ଏହା ବହୁତ ଥଣ୍ଡା, କାହିଁକି ପିନ୍ଧି ଆସିଛୁ ବୋଲି ପଚାରିଲେ। ଅନିଲ କହେ, ବାହାରେ ଥଣ୍ଡା ଲାଗୁଛି, ସେଥିପାଇଁ ଟୋପି ପିନ୍ଧି ଆସିଛି। ଏହା ଶୁଣି ଅନିଲର ବଡ଼ ଭାଇ ସୁନିଲ ସନ୍ଦେହ ଜନକ ହୋଇ ପଚାରେ, ଖାଲି କାନରେ ଆଉ ମୁଣ୍ଡରେ ହିଁ ଥଣ୍ଡା ଲାଗୁଛି, କାଇଁ ଦେହରେ ତ ସ୍ବେଟର ପିନ୍ଧିନୁ? ଅନିଲ: ଆରେ ଭାଇ, ଆଜି ପ୍ଲେଟ ନେବାକୁ ଭୁଲି ଯାଇଥିଲି, ଖାଲି ଟୋପି ନେଇଥିଲି। ସୁନିଲ: ଆଚ୍ଛା ହଉ, ଶୀଘ୍ର ନିଜ ରୁମ୍କୁ ଯାଇ ଫ୍ରେଶ୍ ହେଇ ଆସ, ସମସ୍ତେ ମିଶିକି ଡିନର କରିବା। ଅନିଲ ନିଜ ରୁମ୍କୁ ଯାଇ ଟୋପି ବାହାର କରି ଦେଖେ ତ ତା କାନରୁ ଟିକେ ଟିକେ ରକ୍ତ ବାହାରୁଥାଏ। ଏହା ଦେଖି ସେ ବିଚଳିତ ହୋଇପଡ଼େ ଏବଂ ସୁନିଲକୁ ଫୋନ୍ କରି କହେ। ସୁନିଲ ଅନିଲର ଫୋନ୍ କରୁଥିବା ଦେଖି ବିସ୍ମିତ ହୋଇ ଅନିଲ ପାଗଳ ହେଇଗଲାଣି ନା କ'ଣ? ଘରେ ରହିକି ବି ମୋତେ ଫୋନ୍ କାହିଁ କରୁଛି? ସୁନିଲ ଆଉ କିଛି ବିଚାର ନକରି ଫୋନ୍ ଉଠାଏ। ଅନିଲ କହେ, ଭାଇ, ମୁଁ କହିବାକୁ ଭୁଲି ଯାଇଥିଲି ଯେ ମୁଁ ଆଜି ବାହାରୁ ଖାଇକି ଆସିଛି, ସେଥିପାଇଁ ଡିନର କରିବିନି। ସୁନିଲ: କିନ୍ତୁ ଏଇଟା ତୁ ଏଠାକୁ ଆସିକି କହିପାରିଥାନ୍ତୁ, ଏଥିରେ ଫୋନ୍ କରିବାର କ'ଣ ଦରକାର? ଏହା ଶୁଣି ଅନିଲ କ'ଣ କହିବ ବୋଲି ଭାବେ। ଅନିଲ କିଛି ଗୋଟେ ବାହାନା କହେ, କଥା କ'ଣ କି ଭାଇ, ପରୀକ୍ଷା ଆସୁଛି ଆଉ ଏବେ ମୁଁ କେବଳ ପଢ଼ାରେ ଧ୍ୟାନ ଦେବାକୁ ଚାହୁଁଛି। ଆଉ ମୁଁ ଯଦି ତଳକୁ ଯିବି ତାହେଲେ ସମସ୍ତଙ୍କ ସହିତ ଏତେ ମଜିଯିବି ଯେ ପାଠ କଥା ଭୁଲିଯିବି ଆଉ ଆସିକି ଶୋଇଯିବି, ସେଥିପାଇଁ। ସୁନିଲ: ଆଚ୍ଛା ହଉ, କିଛି କଥା ନାହିଁ, ତୁ ମନ ଦେଇ ପଢ଼। ଅନିଲ ସହିତ ଦେଖାହେଲେ ଯେ ବାହାରକୁ ଖାଇକି ଆସିଛି, କିନ୍ତୁ ତାକୁ ଭାରି ଭୋକ ଲାଗୁଥାଏ। ସେତେବେଳେ ଲିସାର ଫୋନ୍ ଆସେ। ସେ ଫୋନ୍ ଉଠାଇବା ମାତ୍ରେ ଲିସା କହେ, ଦେହ କେମିତି ଅଛି ତମର, ଆଉ ଔଷଧ ଖାଇଲ କି ନାହିଁ? ଅନିଲ ମନେ ମନେ କହେ, ଯଦି ମୁଁ ଲିସାଙ୍କୁ ସତ କହିବି ତାହେଲେ ସେ ଚିନ୍ତିତ ହେଇଯିବେ ଆଉ ନିଜକୁ ଦୋଷ ଭାବିବେ। ଅନିଲ କହେ, ଏବେ ଦେହ ଠିକ୍ ଅଛି ଆଉ ଔଷଧ ବି ଖାଇସାରିଲାଣି ସମୟ ଅନୁସାରେ। ଏହା ଶୁଣି ଲିସାକୁ ଲାଗେ ଯେମିତି ସୁନିଲ ତାକୁ ମିଛ କହୁଛନ୍ତି। ଏହା ଶୁଣି ଲିସା କହି ପକାଏ, ତମେ ମୋ ସହିତ ମିତ୍ରତା କରିବାକୁ ଚାହୁଁଥିଲ ନା? ତା ସେଇ ମିତ୍ରତାର ରାଣ ଖାଇକି କୁହ ଯେ ତମେ ଯାହା କହୁଛ ସତ କହୁଛ। ଏହା ଶୁଣି ଅନିଲ ନିଶବ୍ଦ ହେଇଯାଏ। ଅନିଲକୁ ନିଶବ୍ଦ ଦେଖି ଲିସା କହେ, ମୁଁ ଜାଣିଥିଲି ତମେ ମିଛ କହୁଛ ବୋଲି। ଏବେ ମୋତେ ନିଜର ହିଁ ଭାବିବାକୁ ସତ କଥା କହିଦିଅ। ଏହା ଶୁଣି ଅନିଲ ସବୁ ସତ କଥା କହିଦିଏ। ଅନିଲଠୁ ସବୁ ସତ ଶୁଣି ଲିସା ବହୁତ ଦୁଃଖ ହୁଏ ଏବଂ ଫୋନ୍ ରଖିଦିଏ। ଏହା ଦେଖି ଅନିଲ ବିଚଳିତ ହୋଇ କହେ, ଯାହା ଡର ଥିଲା ତାହା ହିଁ ହେଲା। ବହୁତ ଦୁଃଖୀ ହେଲେ ଆଉ ନିଜକୁ ଦୋଷ ଦେଲେ ବି। ମୁଁ ବି କ'ଣ ଲିସା ମୋ ପାଇଁ ବହୁତ କରିଥିଲେ। କିଛି ସମୟ ପରେ ଅନିଲ ରୁମ୍ର ଝରକାକୁ କେହି ଠକ୍ ଠକ୍ ଶୁଣି ଅନିଲ ବିସ୍ମୟ ହେଇଯାଏ। ମନେ ମନେ, ଝରକାରେ କିଏ ଅଛି, ଏହା କ'ଣ କରୁଥିବ ମୋତେ କହ, ମୋର ବାହାର ପଟେ ନିଶ୍ଚିତ ଚୋର ଥିବ। ଏହା ଭାବି ଅନିଲ ଗୋଟେ ବଡ଼ ଠେଙ୍ଗା ଧରି ଝରକା ଆଡ଼କୁ ଧୀରେ ଧୀରେ ଯାଉଥାଉ ଦେଖେ ଅନିଲ ଆଚମ୍ବିତ ଝରକା ପାଖରେ ପହଞ୍ଚି ଦେଖେ ତ ଲିସା ଥାଏ। ଲିସାକୁ ଦେଖି ସଙ୍ଗେ ସଙ୍ଗେ ଝରକା ଖୋଲି ଭିତରକୁ ଡାକେ। ଅନିଲ ବିସ୍ମୟ ହୋଇ କହେ, ତମେ ଏଠି ତ ଏତେ ରାତିରେ? ଲିସା: ହଁ, ମୁଁ ଏଠାକୁ ଆସିଲେ କିଛି ଅସୁବିଧା ଅଛି କି? ଅନିଲ: ନା, ସେମିତି କିଛି ନାହିଁ। ତମକୁ ଏଠାକୁ ଆସୁଥିବା ବେଳେ କେହି ଦେଖିନାହାନ୍ତି ତ? ଲିସା ଚିନ୍ତିତ ହୋଇ, ହଁ, ଜଣେ ଦେଖିଛନ୍ତି। ଅନିଲ ବିଚଳିତ ହୋଇ, କ'ଣ? ଏବେ କ'ଣ ହେବ? କିଏ ଦେଖିଛନ୍ତି ତମକୁ? ଲିସା: ଜହ୍ନମାମୁଁ। ତମେ ମୋତେ ପୁରା ଡରେଇ ଦେଇଛ। ଏହା ଶୁଣି ଅନିଲ ହସି କହେ, କ'ଣ ଲିସା, ତମେ ଦେଇଥିଲ? ଲିସା: ଆରେ କ୍ଷମା କରିଦିଅ ମୋତେ, ଏମିତି କଷ୍ଟ ଶସ୍ତା ମଜାକ କରୁଥିଲି। ଅନିଲ: କିନ୍ତୁ ତମେ ଏତେ କହିଲନି ଯେ ତମେ ଏଠାକୁ ଆସିଛ କାହିଁକି? ସେଇଟା ହିଁ ମୋତେ ତ ଏତେ ରାତିରେ। ଲିସା ନିଜ ବ୍ୟାଗରୁ ବଡ଼ ପଲିଥିନ୍ଟେ କାଢ଼ି କହେ, ମୁଁ ତୁମ ପାଇଁ ଖାଦ୍ୟ ଆଣିଛି। ଏହା ଶୁଣି ଅନିଲ ଟିକେ ବିସ୍ମୟ ହେଇଯାଏ। ଲିସା: ଦେଖ, ଆଉ ଡେରି ନକରି ସଙ୍ଗେ ସଙ୍ଗେ ଖାଇଦିଅ, ନହେଲେ ଗରମ ଖାଦ୍ୟ ଥଣ୍ଡା ହେଇଯିବ। ଅନିଲ ଲୁଚି ଲୁଚି ରୋଷେଇ ଘରକୁ ଯାଇ ଦୁଇଟି ପ୍ଲେଟ୍ ଆଣେ। ଲିସା ଦୁଇଟି ପ୍ଲେଟ୍ ଦେଖି କହେ, ଦୁଇଟା ପ୍ଲେଟ୍ କାହିଁ ଆଣିଲ? ତମ ସହିତ ତମ ଭାଇ ବି ଖାଇବେ। ଏହା କହି ଲିସା ଗୋଟେ ପ୍ଲେଟ୍ରେ ବିରିୟାନୀ ବାହାର କରିବା ଆରମ୍ଭ କରେ। ଅନିଲ କହେ, ତମେ ଖାଇବନି କି? ଲିସା: ନା, ମୁଁ ଘରୁ ଖାଇକି ଆସିଛି, ମୋର ପେଟ ପୁରା ଫୁଲ୍ ଅଛି, ତମେ ଖାଅ। ଅନିଲ: ତମେ ଯେମିତି ମୋ ମିଛ ଧରିପାରିଲ, ସେମିତି ମୁଁ ବି ଭଲ ଭାବେ ଜାଣିଛି ଯେ ତମେ ମିଛ କହୁଛ। ତମେ ଯେତେବେଳେ ଜାଣିଲ ମୁଁ କିଛି ଖାଇନି ଆଉ ଭୋକରେ ଆଟୁଳୁ ପାଟୁଳୁ ହେଉଛି, ସେତେବେଳେ ତମେ କିଛି ଖାଇନଥିବ। ଆଉ ମୁଁ ଭଲ ଭାବରେ ଜାଣିଛି ଏଇ ବିରିୟାନୀ ତମେ ହିଁ ବନେଇ ଆଣିଛ, କାରଣ ମୁଁ ଯେତେ ବି ଜାଣିଛି ଏବେ ଆଉ କେଉଁ ଦୋକାନ କିମ୍ବା ହୋଟେଲ ଖୋଲି ନଥିବ। ଏହା ଶୁଣି ଲିସା ଭାବ ବିହ୍ୱଳ ହୋଇ କହେ, ତମେ ମୋ ମନ କଥା କେମିତି ଜାଣିପାରିଲ? ମନ କଥା ଜାଣି ମୋ ମିଛ ଧରିଦେଲ। ଏହାପରେ ଦୁହେଁ ହସ ଖୁସି ହେଇ ଡିନର କରନ୍ତି। ତା ପରଦିନ ଲିସା କଲେଜରେ ପହଞ୍ଚୁ ପହଞ୍ଚୁ ତା ଆଖି ଅନିଲକୁ ଖୋଜୁଥାଏ, କିନ୍ତୁ ଅନିଲ କଲେଜରେ ନଥାଏ। ଏହା ଜାଣି ସେ ଅନିଲକୁ ଫୋନ୍ କରେ, କିନ୍ତୁ ଅନିଲର ଫୋନ୍ ଲାଗେନି। ଲିସା ନିତେଶକୁ ଅନିଲ ବିଷୟରେ ପଚାରେ। ନିତେଶ ବସ୍ କହେ ସେ ଅନିଲର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ଏହା ଶୁଣି ଲିସା ଚିନ୍ତିତରେ ପଡ଼ିଯାଏ ଏବଂ ଅନିଲ ଘରକୁ ଯାଇ ଅନିଲର ସହ ଥରେ ଦେଖା କରି ଆସିବ ବୋଲି ଭାବେ। କିଛି ସମୟ ପରେ ଲିସା ଅନିଲ ଘର ବାହାରେ ପହଞ୍ଚିଯାଏ। ତାକୁ ଟିକେ ଟିକେ ବିଚଳିତ ମଧ୍ୟ ଲାଗୁଥାଏ। ତଥାପି ସାହସ କରି କବାଟ ପାଖରେ ଥିବା କଲିଂ ଘଣ୍ଟ ବଜାଏ। କିଛି ସମୟ ପରେ ଜଣେ ମହିଳା କବାଟ ଖୋଲନ୍ତି। ଲିସା ମହିଳା ଜଣକୁ ଦେଖି ଦୁଇ ହାତ ଯୋଡ଼ି ନମସ୍କାର କରେ। ମହିଳା ଜଣକ ମୁରୁକି ହସି ଆଶୀର୍ବାଦ ଦିଅନ୍ତି। ଲିସା କହେ, ଅନିଲ ଅଛନ୍ତି ଘରେ? ମହିଳା: ହଁ ଅଛି, କିନ୍ତୁ ତମେ? ଲିସା: ମୁଁ ତାଙ୍କ କଲେଜର ସାଙ୍ଗ ଲିସା। ଓ ହଉ ମା, ଭିତରକୁ ଆସ। ମହିଳା ଜଣକ ଲିସାକୁ ଭିତରକୁ ନେଇ ଅନିଲ ରୁମ୍କୁ ନେଇଯାଆନ୍ତି। ଅନିଲ ରୁମ୍ ପ୍ରବେଶ କରି ମହିଳା ଜଣକ ଅନିଲ ମୁଣ୍ଡକୁ ଆଉଁସି ଦେଇ କହନ୍ତି, ଅନିଲ ଦେଖ, ତୋ ସାଙ୍ଗ ଆସିଛି। ଏହା ଶୁଣି ଅନିଲ ନିଦରେ ଆଖି ନ ଖୋଲି କହେ, କିଏ, ନିତେଶ କି? ମହିଳା: ନା, ଲିସା ଆସିଛି। ଏହା ଶୁଣି ମାତ୍ରେ ଅନିଲ ସଙ୍ଗେ ସଙ୍ଗେ ନିଦରୁ ଉଠି ବସିପଡ଼େ। ଅନିଲ ଲିସା ଆଡ଼କୁ ଚାହିଁ କହେ, ଆରେ ଲିସା, ତମେ ଏଠି? ଲିସା: ହଁ, ମୁଁ ଶୁଣିଲି ତମ ଦେହ ଭଲ ନାହିଁ ବୋଲି, ସେଥିପାଇଁ ତମକୁ ଦେଖା କରିବାକୁ ଚାଲି ଆସିଲି। ଏହା ଶୁଣି ଅନିଲ ମହିଳା ଆଡ଼କୁ ଚାହିଁ କହେ, ଇଏ ମୋ ମା, ଇଏ ମୋ ସାଙ୍ଗ ଲିସା। ଆମେ ଦୁହେଁ ସାଙ୍ଗ ହୋଇ ପାଠ ପଢ଼ୁ, ଆଉ ଆଜି ବି ସେ ବୋଧେ ପଢ଼ା ବିଷୟରେ ହିଁ ଆଲୋଚନା କରିବାକୁ ଆସିଛନ୍ତି। ଲିସା ଆଡ଼କୁ ଚାହିଁ, ନା ଲିସା? ଏହା ଶୁଣି ଲିସା ଟିକେ ବିସ୍ମୟ ହୋଇ କହେ, ହଁ, ତମେ ଆଜି କଲେଜ ବି ଆସିନଥିଲ, ସେଥିପାଇଁ ତମକୁ ଆଜିର ନୋଟ୍ ଦେବାକୁ ଆସିଲି। ମହିଳା ଜଣକ ସନ୍ଦେହଜନକ ଅବସ୍ଥାକୁ ଦୁଇ ଜଣଙ୍କୁ କିଛି ସମୟ ଦେଖି କହନ୍ତି, ହଉ ତମେ ମୋ ଦୁହେଁ ପାଠ ପଢ଼, ମୁଁ ଆସୁଛି। ଏହା କହି ମହିଳା ଜଣକ ସେଠାରୁ ଚାଲିଯାଆନ୍ତି। ମହିଳା ଜଣକ ସେଠାରୁ ଚାଲିଯିବା ପରେ ଲିସା ବିସ୍ମୟ ହୋଇ ଅନିଲକୁ କହେ, ତମେ ତମ ମାଆଙ୍କ ସାମ୍ନାରେ କଥା କାହିଁକି ବଦଳେଇ ଦେଉଥିଲ, ମୁଁ ବୁଝିପାରିଲିନି। ଅନିଲ: କଥା କ'ଣ କି, ସେଠାକୁ ଭାଇଙ୍କର ସହ ଯେଉଁ ସବୁ ହେଇଛି, ସେଦିନ ଘର ଲୋକେ ମୋ ଉପରେ ବେଶୀ ନଜର ରଖିଛନ୍ତି। ମୁଁ ବି ସୁନୀଲ ଭାଇଙ୍କ ଭଳିଆ ଯେମିତି ଏତେ ବଡ଼ ଭୁଲ ନ କରିବା ଚାହେଁ। ଯଥା ପାଇଁ ପରେ ପସ୍ତେଇବାକୁ ପଡ଼ିବ। ଲିସା: ମୋତେ ତମ ପରିବାରଙ୍କ ବିଷୟରେ ପଚାରିବା ଉଚିତ ନୁହେଁ, କିନ୍ତୁ କ'ଣ ମୁଁ ଜାଣିପାରିବି କି ଯେ ସୁନୀଲ ଭାଇଙ୍କ ସହ ଏମିତି କ'ଣ ହେଲା? ଅନିଲ: କିନ୍ତୁ ଦୟାକରି କାହାକୁ କହିବନି। ସୁନୀଲ ଭାଇ ପ୍ରିୟଙ୍କା ନାମରେ ଜଣେ ଝିଅକୁ ଭଲ ପାଉଥିଲେ, କିନ୍ତୁ ସେ ପ୍ରିୟଙ୍କା ସୁନୀଲ ଭାଇଙ୍କ ଧନ ଦୌଲତକୁ କେବଳ ଭଲ ପାଉଥିଲା। ଧୀରେ ଧୀରେ ତାଙ୍କ ଦୁଇ ଜଣଙ୍କ ବାହାଘର ମଧ୍ୟ ଠିକ୍ ହେଲା। ବାହାଘର ଦିନ ମଧ୍ୟ ପହଞ୍ଚିଗଲା। ମଣ୍ଡପ ସଜା ହେଲା, ଘର ସଜା ପରିପୂର୍ଣ୍ଣ ହେଇଯାଇଥିଲା। କିନ୍ତୁ ଯେତେବେଳେ ମଣ୍ଡପ ଉପରକୁ କନ୍ୟାକୁ ଡକା ହେଲା, ସେତେବେଳେ ଗାୟବ। ବହୁତ ଖୋଜାଖୋଜି କଲେ, କିନ୍ତୁ ପ୍ରିୟଙ୍କା ଆଉ ମିଳିଲା ନାହିଁ। କିନ୍ତୁ ଘରର ଟଙ୍କା ପଇସା ଗହଣା ସବୁ ନେଇକି ସେ ଚାଲିଯାଇଥିଲା। ସେଦିନଠାରୁ ଭାଇ ପୁରାପୁରି ଭାଙ୍ଗି ପଡ଼ିଲେ ଏବଂ ଘରର ଲୋକ ମଧ୍ୟ ମୋ ପ୍ରତି ନଜର ଦେବାକୁ ଲାଗିଲେ, ଯେମିତିକି ମୁଁ ଏଇ ପ୍ରେମରେ ଚକ୍କରରେ ନ ପଡ଼େ। ଲିସା: ଶୁଣିକି ବହୁତ ଦୁଃଖ ଲାଗିଲା, କିନ୍ତୁ ଏଇଟା ସତ କଥା ଯେ ଏ ପ୍ରେମ ଯେଉଁ ଆଜି ଦୁନିଆରେ କରୁଛନ୍ତି, ସେଇଟା ଗୋଟେ ଝିଅ ତା ଖେଳ ନା, ଦୁଇ ଜଣଙ୍କ ଭିତରୁ ଯିଏ ନିଜ ମସ୍ତିଷ୍କରେ ଖେଳ ସିଏ ହିଁ ଜିତେ, ଆଉ ଯିଏ ହୃଦୟରୁ ଖେଳେ ସେ ହାରିଯାଏ। ଏହା ଶୁଣି ଅନିଲ ବିସ୍ମୟ ଏବଂ ତାକୁ ଲିସା, ତମେ କ'ଣ କହିଲ, ମୁଁ କିଛି ବୁଝିପାରିଲିନି। ଲିସା: ଛାଡ଼ ସେ ସବୁ କଥା, ନିଜର ଧ୍ୟାନ ରଖ, ସମୟ ଅନୁସାରେ ଔଷଧ ଖାଇବ ଆଉ ବିଶ୍ରାମ କରିବ, ମୁଁ ଆସୁଛି କହି ଲିସା ସେଠାରୁ ଚାଲିଯାଏ। ସେଦିନ ରାତିରେ ଲିସାକୁ ଅନିଲର କଥା ସବୁ ମନେ ପଡ଼ୁଥାଏ। ତା ଆଖି ସାମ୍ନାରେ ବାରମ୍ବାର ଅନିଲର ଚାହାଣୀ ଆସୁଥାଏ। ଲିସା କିଛି ବୁଝିପାରୁନଥାଏ ଯେ ଏହା କ'ଣ ହେଉଛି। ଲିସାକୁ ଚିନ୍ତିତ ଦେଖି ସରିତା କ'ଣ ହେଲା ବୋଲି ପଚାରେ। ଲିସା ସବୁ କଥା କହେ। ଏହା ଶୁଣି ସରିତା କହେ, ଏସବୁ ପ୍ରେମର ଲକ୍ଷଣ ଲିସା। ଆଉ ଟିକେ ଟିକେ ଅନିଲ ସହିତ ପ୍ରେମ ହେବାର ତ ଧୀରେ ଧୀରେ। ଲିସା: ମୁଁ ଜାଣିଥିଲି ତୁ ହିଁ କିଛି ଏମିତି ହିଁ କିଛି ଗୋଟେ ଫାଲତୁ କଥା ମୋତେ କହିବୁ। ସରିତା: ଏବେ ସିନା ତୋତେ ଏସବୁ ଫାଲତୁ ଲାଗୁଛି, କିନ୍ତୁ ଧୀରେ ଧୀରେ ଦେଖିବୁ ତୋତେ ଏସବୁ ଭଲ ଲାଗିବ ଆଉ ତୁ ମାନିନେବୁ ଯେ ତୋତେ ଅନିଲ ସହିତ ସତରେ ପ୍ରେମ ହେଇଯାଇଛି। ଲିସା: ତୁ ଆଉ ମୋ ମୁଣ୍ଡ ଖରାପ କରନି। ତାପରଦିନ ସକାଳୁ ସକାଳୁ ଅନିଲ ଲିସାକୁ ଫୋନ୍ କରି କହେ। ଲିସା ଫୋନ୍ ଉଠାଇ କିଛି ସମୟ ହସ ଖୁସିରେ କଥା ହେଇ ବିସ୍ମୟ ହୋଇ ଲିସାକୁ ଚାହିଁ ରହିଥାଏ। ଲିସା ସରିତାକୁ ଦେଖି ଫୋନ୍ ରଖିଦେଇ କହେ, ଏବେ ଦୟାକରି ତୋ ପ୍ରେମର ଭାଷଣ ଝାଡ଼ିବୁନି। ଆମେ ଦୁହେଁ ଭଲ ସାଙ୍ଗ, ତା ଛଡ଼ା ଆଉ କିଛି ନୁହେଁ। ସରିତା: ହଁ, ମୁଁ ତ କେତେବେଳେ କହିଲି ଯେ ତମେ ଦୁହେଁ ଆଉ ବୋଧେ। କଲେଜ ପାଇଁ ପ୍ରସ୍ତୁତ ହେଲୁ କି ନାହିଁ ପଚାରିବାକୁ ଆସିଥିଲି। ଲିସା: 5 ମିନିଟ୍ ଦେ, ମୁଁ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହେଇଯାଉଛି। କିଛି ସମୟ ପରେ ଦୁହେଁ କଲେଜ ଯାଇ ପାରନ୍ତି। ଲିସାର ଆଖି କେବଳ ଅନିଲକୁ ଖୋଜୁଥାଏ। ଏହା ଦେଖି ସରିତା କହେ, ଲିସା ନା କାହାକୁ, ଲିସା କାହାକୁ ଖୋଜୁଛୁ? ନା କାହାକୁ ନୁହେଁ, ଚାଲ କ୍ଲାସ୍କୁ ଯିବା। ଦୁହେଁ ମିଶି କ୍ଲାସ୍କୁ ଯାଆନ୍ତି। ସେଠାରେ ମଧ୍ୟ ଲିସା ଏପଟ ସେପଟ ଚାହିଁକି ଅନିଲକୁ ଖୋଜୁଥାଏ। ଠିକ୍ ସେତିକିବେଳେ ଅନିଲକୁ କ୍ଲାସ୍ରେ ପ୍ରବେଶ କରୁଥିବା ଦେଖି ଲିସା ମନେ ମନେ ଖୁସି ହେଇଯାଏ। କିଛି ସମୟ ପରେ ଲିସା ମନେ ମନେ ଭାବେ, ମୁଁ ଏମିତି କାହିଁକି ହେଉଛି? ଅନିଲକୁ ଦେଖି ମୋ ମନ ଏମିତି ଖୁସି କାହିଁକି ହେଉଛି? କିଛି ସମୟ ପରେ ଅନିଲ ଲିସାକୁ ଗୋଟେ ପିଲା ସହ କଥା ହେଉଥିବା ଦେଖି ତା ମନରେ ଈର୍ଷା ଭାବ ଜାଗ୍ରତ ହୁଏ। ଅନିଲ ସଙ୍ଗେ ସଙ୍ଗେ ଲିସା ପାଖକୁ ଯାଇ କହେ, ଲିସା, ତମ ସହିତ କିଛି କଥା ଅଛି। ଲିସା: ହଁ କୁହ। ଅନିଲ ଇଶାରା କରି କହେ, ସେ ପିଲାକୁ ସେଠାରୁ ଯିବା ପାଇଁ କୁହ। ପିଲାଟି ଚାଲିଗଲା ପରେ ଅନିଲ କହେ, ମୁଁ ଆଉ ମୋ ସାଙ୍ଗମାନେ ଗୋଟେ ବଣଭୋଜିର ଯୋଜନା କରୁଛୁ, ତମେ ବି ଆମ ସହ ସେଇ ବଣଭୋଜିକୁ ଚାଲ, ବହୁତ ମଜା ହେବ। ଲିସା: ମୁଁ ଭାବିକି କହିବି। ସେଦିନ ଘରକୁ ଯାଇ ଲିସା ଭାବୁଥାଏ ଯେ ବଣଭୋଜିକୁ ଯିବ କି ଯିବନି। ସେତିକିବେଳେ ସରିତା ସେଠାକୁ ଆସି କହେ, କ'ଣ ବଣଭୋଜି ଯିବୁ କି ନାହିଁ ବୋଲି ଭାବୁଛୁ ତ? ଲିସା: ତୁ କେମିତି ଜାଣିଲୁ? ସରିତା: ମୋତେ ବି ଡାକିଛି, ତା ସହ ତାର କେତେକ ଝିଅ ସାଙ୍ଗମାନେ ମଧ୍ୟ କୁ ଯିବେ। ଏହା ଶୁଣି ଲିସା ଭଲ ଲାଗେନି, ତାକୁ ଟିକେ କ୍ରୋଧିତ ଲାଗେ। ଲିସା କହେ, ହଁ, ଏଇଟା ହିଁ ଭାବୁଥିଲି, ମୁଁ ଯିବିନି ବୋଲି ନିଷ୍ପତ୍ତି ନେଇଛି। ମୋତେ ଅନିଲ ସହିତ ରହିଲେ କାହିଁକି କେଜାଣି ବହୁତ ଅଜବ ଭାବନା ମନକୁ ଆସୁଛି, ଯେଉଁଟାକି ଠିକ୍ ନୁହେଁ। ସେଥିପାଇଁ ମୁଁ ଭାବୁଛି ଯେ ଅନିଲଠୁ ଯେତେ ସମ୍ଭବ ହେବ ଦୂରରେ ରହିବି, ମୋ ପାଇଁ ଠିକ୍ ହେବ। ସରିତା: ଆଚ୍ଛା ହଉ, ତାହେଲେ ଠିକ୍ ଅଛି, ତୋ ଇଚ୍ଛା, ମୁଁ ଆଉ କ'ଣ କହିବି। ତୋତେ ମନେ ଅଛି ନା ଆମ ସହିତ ସହପାଠୀ ପ୍ରିୟା? ସେ ବି ଅନିଲକୁ ମନେ ମନେ ବହୁତ ଭଲ ପାଏ। ଅନିଲ ପ୍ରିୟାକୁ ବି କାଲି ବଣଭୋଜିରେ ଡାକିଛି, ଆଉ ମୋତେ ଲାଗୁଛି ଯେ ପ୍ରିୟା ଅନିଲକୁ କାଲି ହିଁ ନିଜ ମନ କଥା ବୋଧେ କହିବ। ଏହା ଶୁଣି ଲିସା ଟିକେ ବିଚଳିତ ହୋଇ କହେ, ଅନିଲ ବି ପ୍ରିୟାକୁ ଭଲ ପାଏ କି? ସରିତା: ମୁଁ ଜାଣିନି, କିନ୍ତୁ ଅନିଲ ଏବଂ ପ୍ରିୟା ଭଲ ସାଙ୍ଗ ବୋଲି ମୁଁ ଜାଣିଛି। ତାପରଦିନ ସରିତା ପ୍ରସ୍ତୁତ ହୋଇ ବଣଭୋଜି ପାଇଁ ଘରୁ ବାହାରୁଥିବା ସେତିକିବେଳେ ଲିସା ସରିତାକୁ ରୋକି କହେ, ସରିତା, ମୁଁ ବି ଯିବି ବଣଭୋଜିରେ। ସରିତା: ତୁ ତ ମନା କରୁଥିଲୁ ଯିବୁ ବୋଲି। ଆରେ ତୁ ଏକଲା ଯାଉଛୁ, ମୋତେ ଭଲ ଲାଗୁନି। ସେଠାରେ ମୋ ଭଳିଆ ତୋର ନିଜର ନାହାନ୍ତି ନା, ଯେଉଁଠିକି ତୋର କେହି ଯତ୍ନ ନେଇପାରିବ। ଏହା ଶୁଣି ସରିତା ମନେ ମନେ ବହୁତ ହସୁଥାଏ ଏବଂ ମନେ ମନେ କହେ, ବାହାନା ବି କ'ଣ ମିଳିଲା ୟାକୁ। ସରିତା: ଚାଲ ଏବେ। ଦୁହେଁ ବଣଭୋଜି ପାଇଁ ବାହାରି ଯାଆନ୍ତି। ସମସ୍ତେ ଯାଇ କଲେଜ ପାଖରେ ଥିବା ବଗିଚାରେ ପହଞ୍ଚନ୍ତି। ଅନିଲ ମଧ୍ୟ ପହଞ୍ଚେ। ଅନିଲ ଲିସାକୁ ଦେଖି ଖୁସି ହେଇଯାଏ ଏବଂ ସମସ୍ତେ ମିଶି ବଣଭୋଜିକୁ ଯାଆନ୍ତି। ସେଠାରେ ପହଞ୍ଚି ସମସ୍ତେ କୋଠାର ଦୃଶ୍ୟ, ଗଛଲତା, ପାହାଡ଼, ପର୍ବତ, ଝରଣା ସବୁ ଉପଭୋଗ କରନ୍ତି। ଅନିଲ ଲିସାକୁ ଦୂରକୁ ଦେଖି ନିଜ ଭାବନାରେ ହଜିଯାଏ ଏବଂ ଦେଖେ। ନିତେଶ କହେ, ଭାଇ, ଆଜି ଭଲ ମଉକା ଅଛି, ନିଜ ମନ କଥା ଲିସାକୁ କହିଦେ। ଅନିଲ: କୋଉ ମନ କଥା? ନିତେଶ: ଦେଖ ଭାଇ, ମୁଁ ସବୁ ଜାଣିଛି ତୁ ଲିସାକୁ ବହୁତ ଭଲ ପାଉ। ଅନିଲ: ନା, ଏମିତି କିଛି କଥା ନୁହେଁ। ନିତେଶ: ଆଚ୍ଛା ହଉ ତାହେଲେ। ଲିସା ସୁନ୍ଦର ଅଛି। ଲିସା ଯେମିତି ଅଛି ତା ହୃଦୟଟା ବି ତାର ବହୁତ ଯେମିତି ଗୋଟେ ଝିଅର ଦରକାର ଥିଲା। ମୁଁ ଯାଇ ତାକୁ ପ୍ରପୋଜ କରିଦେଉଛି। ମୁଁ ବି ଏତେ ଖରାପ ଦେଖାଯାଉନି, ସେ ନିଶ୍ଚିନ୍ତ ମୋତେ ସଙ୍ଗେ ସଙ୍ଗେ ଗ୍ରହଣ କରିଦେବ। ନିତେଶ ଧୀରେ ଧୀରେ ଆଗକୁ ଆଗକୁ ବଢ଼େଇ ଲିସାକୁ ଆଡ଼କୁ ଯାଉଥାଏ। ଏହା ଦେଖି ଅନିଲ ବିଚଳିତ ହୋଇ ପଡ଼ୁଥାଏ। ଅନିଲ ନିତେଶକୁ ଜୋର କରି ରୋକି କରି କହେ, ନିତେଶ, ଏତେ ବି ଶୀଘ୍ର କ'ଣ ଯେ? ଦିନସାରା ପଡ଼ିଛି, ତୁ ଯେତେବେଳେ ବି ଲିସାକୁ ପ୍ରପୋଜ କରିପାରିବୁ। ଏବେ ଏଇ ସୁନ୍ଦର ପରିବେଶକୁ ପ୍ରଥମେ ଭଲ କରି ଉପଭୋଗ କରିସାର। ଦୁହେଁ ସେହି ବଣଭୋଜି ବୁଲିବାକୁ ଆରମ୍ଭ କରନ୍ତି, କିନ୍ତୁ ଅନିଲ ବାରମ୍ବାର ଲିସା ଆଡ଼କୁ ଚାହୁଁଥାଏ ଏବଂ ମନେ ମନେ କହେ, ମୋତେ ନିତେଶ ପୂର୍ବରୁ ଲିସାକୁ ମୋ ମନ କଥା କହିବାକୁ ହେବ, ନହେଲେ ମୁଁ ସବୁଦିନ ପାଇଁ ଲିସାକୁ ହରାଇ ବସିବି। କିନ୍ତୁ କ'ଣ ନିତେଶ ବି ଲିସାକୁ ଭଲ ପାଏ? ଅନିଲ ନିତେଶ ଆଡ଼କୁ ଚାହିଁ କହେ, ନିତେଶ, ତତେ ମୋ ରାଣ, ଯାହା କହିବୁ ସତ କହିବୁ। କ'ଣ ସତେ ତୁ ଲିସାକୁ ଭଲ ପାଏ? ନିତେଶ: ଭଲ ତ ପାଏନି, କିନ୍ତୁ ଲିସା ମୋ ପ୍ରସ୍ତାବ ଗ୍ରହଣ କରିସାରିଲା ପରେ ବୋଧହୁଏ ଧୀରେ ଧୀରେ ହେଇଯିବ। ଏହା ଶୁଣି ଅନିଲ ଶାନ୍ତିରେ ନିଶ୍ୱାସ ମାରି କହେ, ଯାହା ହେଉ। ଏବେ ଅନିଲ ଲିସାକୁ ନିଜ ମନ କଥା କହିବାକୁ ସାହସ ବଢ଼ାଉଥାଏ, କିନ୍ତୁ ପ୍ରଥମେ ସେ ସରିତା ପାଖକୁ ଯାଇ ପଚାରେ ସେ ଲିସାର କୌଣସି ପ୍ରେମିକ ଅଛନ୍ତି କି ନାହିଁ। ସରିତା ନାହାନ୍ତି ବୋଲି କହେ। ଏହା ଶୁଣି ଅନିଲ ବହୁତ ଖୁସି ହେଇଯାଏ ଏବଂ ସାହସ ବଢ଼ାଇ ଧୀରେ ଧୀରେ ଲିସା ପାଖକୁ ଯାଉଥାଏ। ଠିକ୍ ସେତିକିବେଳେ ଅନିଲର ସହପାଠୀ ପ୍ରିୟା ଅନିଲ ପାଖକୁ ଆସି ନିଜ ଅନିଲକୁ ପ୍ରପୋଜ କରି ପକାଏ। ଏହା ଦେଖି ସେଠାରେ ଉପସ୍ଥିତ ସମସ୍ତେ ଖୁସି ହେଇଯାଆନ୍ତି, କିନ୍ତୁ ଯେତେବେଳେ ଲିସା ଏ ଦୃଶ୍ୟ ଦେଖେ ତା ହୃଦୟ ଭାଙ୍ଗିପଡ଼େ ଏବଂ ଆଖିରେ ପାଣି ଭରିଯାଏ। ଲିସା ମୁହଁ ବୁଲେଇ ଦେଇ ନିଜ ଆଖିରୁ ଲୁହ ପୋଛି ମନେ ମନେ କହେ, ମୋତେ ଏ କ'ଣ ହେଉଛି? ମୋତେ ଏତେ କଷ୍ଟ କାହିଁକି ଲାଗୁଛି? ମୋ ହୃଦୟ କାହିଁକି ଭାଙ୍ଗି ପଡ଼ୁଛି? ମୋତେ କାନ୍ଦିବାକୁ କାହିଁକି ଇଚ୍ଛା ହେଉଛି? ଠିକ୍ ସେତିକିବେଳେ ସେ ଆଗକୁ ଚାହିଁବେ ବେଳକୁ ତା ପାଖରେ ଅନିଲ ଆସେ। ଆଖିରେ ହଜିଯାଏ ଏବଂ ଅନିଲକୁ ଦେଖି ସେ ଲିସା ତା ଆଖି ଚାହୁଁଥାଏ। କିଛି ଅନିଲ ମଧ୍ୟ ଲିସାକୁ ଭାବ ଭରା। କିଛି ସମୟ ପରେ ଅନିଲ କହେ, ମୁଁ ଜାଣିନି ମୁଁ ଏଇଟା ଠିକ୍ କରୁଛି ନା ଭୁଲ କରୁଛି, କିନ୍ତୁ ମୋ ମନର କଥା ତୁମକୁ ଯଦି ଆଜି ନ କହିବି ତାହେଲେ ବୋଧେ ବହୁତ ଡେରି ହେଇଯିବ। ଏହା ଶୁଣି ଲିସାର ହୃଦୟ ସ୍ପନ୍ଦନ ତୀବ୍ର ଗତିରେ ଚାଲେ। ସେ ବିଚଳିତ ହୋଇ କହେ, କୋଉ କଥା? ଠିକ୍ ସେତିକିବେଳେ ଅନିଲ ଗୋଟେ ଆଣ୍ଠୁ ମାଡ଼ି ତଳେ ବସିପଡ଼େ ଏବଂ ନିଜ ହାତ ଗୋଲାପ ବାହାର କରି ଲିସା ଆଡ଼କୁ ବଢ଼ାଇ କହେ, ମୁଁ ତୁମ ପକେଟରୁ ଗୋଲାପ ଫୁଲ ବାହାର କରି ନିଜ ହୃଦୟ ଦେଇ ବସିଛି। ଲିସା ଜାଣିଛି ଏସବୁ କେବେ କେମିତି ହେଲା। ଲିସା ତମ ଜୀବନ ସାଥୀ ହେଇ ଜୀବନ ସାରା ସାଥିରେ ରହିବାକୁ ଚାହୁଁଛି। ଲିସା, ମୁଁ ତୁମକୁ ବହୁତ ଭଲ ପାଏ ଲିସା। ଏହା ଶୁଣି ଲିସା କିଛି ସମୟ ନିର୍ଦ୍ଦୟ ହୋଇଯାଏ। ଅନିଲ କହେ, କ'ଣ ମୋ ଜୀବନର ସାଥୀ ହେଇପାରିବ? ଲିସାର କୌଣସି ପ୍ରତିକ୍ରିୟା ନଥାଏ, ସେ ସେପରି ଚୁପଚାପ ଛିଡ଼ା ହେଇଥାଏ। ଏହା ଦେଖି ସରିତା ଲିସା ପାଖକୁ ଯାଇ କହେ, ଲିସା, ତୁ କିଛି କହୁନୁ କାହିଁକି? ହଁ କହିଦେ ଲିସା, ତୁ ବି ତାକୁ ଭଲ ପାଉନା? ଦୀର୍ଘ ନିଶ୍ୱାସ ଛାଡ଼ି ଲିସା ଆଜି ନିଜ ମସ୍ତିଷ୍କର ନୁହେଁ, ନିଜ ମନ କଥା ଶୁଣେ ଆଉ ହଁ କହିଦିଏ ଅନିଲକୁ। ଏହା ଶୁଣି ଅନିଲ ସରିତାକୁ କହେ, ସରିତା, ଦୟାକରି ତୁମେ ଲିସାଙ୍କ ଉପରେ ଚାପ ପକାଅନି। ପ୍ରେମ ଜବରଦସ୍ତି କରାଯାଏନି। ଲିସାକୁ ନିଜ ନିଷ୍ପତ୍ତି ନିର୍ଣ୍ଣୟ କରିବାକୁ ଦିଅ। ସେ ଯାହା ବି କହିବେ ମୋତେ ମଞ୍ଜୁର ଅଛି। ଏହା ଶୁଣି ଲିସା ଟିକେ କ୍ରୋଧିତ ହୋଇ କହେ, ଠିକ୍ କହିଲ, ପ୍ରଥମେ ପ୍ରେମ ଜବରଦସ୍ତି କରାଯାଏନି। ସେଥିପାଇଁ ମୁଁ ତୁମକୁ ଏହି ପ୍ରସ୍ତାବ ଗ୍ରହଣ କରିପାରୁନି, କାରଣ ମୁଁ ତୁମକୁ ଭଲ ପାଏନି। ଏତିକି କହି ଲିସା ମୁହଁ ବୁଲେଇ ସେ ଦେଇ ସେଠାରୁ ଚାଲିଯାଏ। ଲିସାର କଥା ଶୁଣି ଅନିଲ ହୃଦୟ ଭାଙ୍ଗିଯାଏ। ସେ ବହୁତ ଦୁଃଖ ହେଉଥାଏ। ସରିତା ଲିସାର ଅନୁସରଣ କରି ଲିସା ପାଖକୁ ଯାଏ। ଲିସା ପାଖକୁ ଯାଇ ଦେଖେ ତ ଲିସା ଆଖିରେ ଲୁହ ଝରି ଯାଉଥାଏ। ଲିସା ସରିତାକୁ ଦେଖି ନିଜ ଲୁହ ପୋଛି କହେ, ସରିତା, ମୁଁ ଏବେ ଘରକୁ ଯିବାକୁ ଚାହୁଁଛି। ଯଦି ତୁ ମୋ ସହିତ ଯିବାକୁ ଚାହୁଁଛୁ ତାହେଲେ, ଆଉ ଯଦି ତୋତେ ଆଉ କିଛି ସମୟ ଏଇଠି ରହିବାର ତାହେଲେ ତୁ ରହିପାରୁ। ଲିସା ଯିବାକୁ ଆରମ୍ଭ କରୁଥାଏ, କିନ୍ତୁ ସରିତା ଲିସାର ହାତ ଧରି ପକାଇ କହେ, ତୁ କାନ୍ଦୁଛୁ କାହିଁକି? ତୁ ଏତେ ଦୁଃଖିତ କାହିଁକି ମୋ ଦେଖାଯାଉଛୁ? ମୁଁ କାନ୍ଦେ ବା ଦୁଃଖିତ ହୁଏ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.